ସମେତ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା ଜାରି। ଭୁବନେଶ୍ୱର ଏବଂ କଟକର ତଳିଆ ଅଞ୍ଚଳ ଜଳମଗ୍ନ। ଉତ୍ତର ଓଡ଼ିଶାରେ ମଧ୍ୟ ଜାରି ରହିଛି ପ୍ରବଳ ବର୍ଷା। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 118 ମିଲିମିଟର ବର୍ଷା ରେକର୍ଡ। ବର୍ଷା ଏବଂ ବଜ୍ରପାତରେ ଖସିଲା ଭୁବନେଶ୍ୱର ରାମେଶ୍ୱର ମନ୍ଦିରର ଦଧିନଉତି। ସକାଳେ ମନ୍ଦିରରେ ପୂଜା ଚାଲିଥିବା ବେଳେ ହେଲା ବଜ୍ରପାତ। ଦଧିନଉତି ଭାଙ୍ଗିବା ନେଇ ସେବାୟତ ଆତଙ୍କିତ। ଦିଲ୍ଲୀରେ ଏବେ ବି ସୁଧୁରୁନି ବନ୍ୟା ସ୍ଥିତି। ଯମୁନାର ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ରହିଛି ବିପଦ ସଂକେତ ଉପରେ। ପ୍ରମୁଖ ରାଜରାସ୍ତା ଜଳମଗ୍ନ ହୋଇଥିବାରୁ ନାହିଁ ନଥିବା ଟ୍ରାଫିକ୍ ସମସ୍ୟା। ହରିୟାଣା ହଥନୀକୁଣ୍ଡର ବ୍ୟାରେଜରୁ ପୁଣି ଛଡ଼ାଗଲା ପାଣି। ବଲାଙ୍ଗୀରରେ କଲେଜ ଛାତ୍ରୀ ଶେଷାଦ୍ରୀ ହତ୍ୟା ମାମଲା। ପ୍ରେମ ପାଇଁ ଘଟିଛି ହତ୍ୟାକାଣ୍ଡ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଅନ୍ୟ ଜଣେ ଯୁବକଙ୍କର ସମ୍ପୃକ୍ତି ନେଇ ତଦନ୍ତ କରୁଛି ପୋଲିସ। ନ୍ୟୁଜ୍ ସେଭେନର ପ୍ରଭାବ। 27,90,000 ଟଙ୍କା ଆତ୍ମସାତ କରିଥିବା ଲମତାପୁଟ ସରକାରୀ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗିରଫ। 13ଟି ଜାଲ ଚେକ୍ରେ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ ହେଡମାଷ୍ଟର। ପିଲାଙ୍କ ଷ୍ଟାଇପେଣ୍ଡ ଟଙ୍କା ହଡପ କରିଥିବା ନେଇ ନ୍ୟୁଜ୍ ସେଭେନରେ ପ୍ରସାରିତ ହୋଇଥିଲା ଖବର। ଫ୍ରାନ୍ସ ଗସ୍ତ ସାରି ୟୁଏଇରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାଗତ କଲେ ଆବୁଧାବିର କ୍ରାଉନ୍ ପ୍ରିନ୍ସ। ଭାରତ ୟୁଏଇ ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନେଇ ଆଲୋଚନା। ବିଶ୍ୱର ସବୁଠୁ ବଡ଼ ବିଲ୍ଡିଂ ବୁର୍ଜ ଖଲିଫାରେ ପ୍ରଦର୍ଶିତ ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଚିତ୍ର।